ରଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେଣୁ ଫେବୃଆରୀ 22 ତାରିଖରୁ ଭାରତ ସରକାର ପକ୍ଷରୁ ଆରମ୍ଭ ହୋଇଥିବା ଛାତ୍ରଛାତ୍ରୀଙ୍କ ଉଦ୍ଧାର କାର୍ଯ୍ୟ, ଯୁଦ୍ଧଭୂମି ୟୁକ୍ରେନ୍ରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଥିଲା ଅପରେସନ୍ ଗଙ୍ଗା, ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି 8ଟି ବିମାନରେ ପ୍ରାୟ 1500 ଛାତ୍ରଛାତ୍ରୀ ସ୍ୱଦେଶ ଫେରିଛନ୍ତି। ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇଥିଲା ଅପରେସନ୍ ଗଙ୍ଗା। ଆଜି ଯାଏ ୟୁକ୍ରେନ୍ରୁ ଫେରିଲେଣି 15,900 ଛାତ୍ରଛାତ୍ରୀ। ସ୍ଲୋଭାକିଆ, ରୋମାନିଆ, ହଙ୍ଗେରୀ ଏବଂ ମୋଲ୍ଡୋଭା ଏବଂ ପୋଲାଣ୍ଡ ଦେଇ ଅଣାଯାଉଛି। ଆଜି ହଙ୍ଗେରୀରୁ 5ଟି ଏବଂ ରୋମାନିଆରୁ ଛାତ୍ରଛାତ୍ରୀଙ୍କୁ ଧରି ଆସିବ 3ଟି ବିମାନ। ଅପରେସନ୍ ଗଙ୍ଗାରେ ସାମିଲ ହୋଇଛନ୍ତି 12ଟି ବେସାମରିକ ଏବଂ 3ଟି ବାୟୁସେନାର ବିମାନ। ହେଲେ ଏବେ ବି ସୁମିରେ ଫସି ରହିଛନ୍ତି ପ୍ରାୟ 700 ଛାତ୍ରଛାତ୍ରୀ। ଏମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧ ବିରତିକୁ ଅପେକ୍ଷା କରାଯାଇଥିଲା। ଅନ୍ୟପଟେ ଯୁଦ୍ଧ ବିରତିର ଖବର ମଧ୍ୟ ସାମ୍ନାକୁ ଆସିଛି। ରାଜଧାନୀ କିଭ୍ ଠାରୁ 300 କିଲୋମିଟର ଦୂର ସୁମିରେ ରଷିଆ ସେନାର ଆକ୍ରମଣ ଜାରି ରହିଛି। ତେଣୁ ଯିଏ ଯେଉଁଠି ଅଛନ୍ତି ସେଠି ରହିବା ପାଇଁ ମଧ୍ୟ କୁହାଯାଇଛି। ସୁରକ୍ଷିତ ଉଦ୍ଧାର ପାଇଁ ହ୍ୟୁମାନ କରିଡର ତିଆରି ହେବା ଯାଏ ଲୁଚି ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରବିବାର 11ଟି ବିମାନରେ ଭାରତକୁ ଆସିଛନ୍ତି 2135 ଭାରତୀୟ।